ଯେତେ ପ୍ରକାର ବିଷ ଦେଲୁ, ସେ ତ ଚକଡ଼ା ପୋକ କି ତାର ହସୁଆ ପୋକ ଖାଇକି ସବୁ ନଷ୍ଟ କରିଦେଲେ। ଆଜ୍ଞା, ସୋସାଇଟିର ଲୋନ୍ ଅଛି, ଏଇଆ ହଉଛି। ଆଉ କଣ କରିବୁ? ଆଉ ତ କେହି ତ ଆସୁନାହାନ୍ତି ଚେକ୍ କରିବା ପାଇଁ, କେହି ଆସୁନାହାନ୍ତି, କଣ କରିବୁ?
ଯେ ଅଦିନିଆ ବର୍ଷା ଆସିଲାଣି, ବର୍ଷା ମଧ୍ୟ ପାଣି ମଧ୍ୟ ସେ ବିଲରେ ଅଛି। ତ ଯୋଉ ପାଣିପାଗ ବିଶେଷଜ୍ଞ କହୁଛନ୍ତି କି ଚାଷ ଜମିରେ ପାଣି କାଟିବା ପାଇଁ, ଏ ବର୍ତ୍ତମାନ ତ ପାଣି ବି ଅଛି ଆପଣଙ୍କ ବିଲରେ।
ପାଣି ତ
ପାଣି ତ କଟୁନି, ଆମେ କଣ କରିବୁ?
ପାଣି ତ କଟୁନି, କୁଆଡେ କାଟିବୁ? ତାର ତ ନାଳ ଫାଳ ସେ ସବୁ କିଛି ନାହିଁ, ତାର ସବୁ ଚାଲିଯାଇଛି।
ସେଇ ଜୁଆ ପୋକ, ଚକଡ଼ା ପୋକ ଲାଗି କ୍ଷତି ହେଇଛି। ଆଉ ଯଦି କ୍ଷତି ହେଇଛି, ଆଉ ଏବଂ ଗ୍ରାମ ସେବକ ଆସୁନାହିଁ, ଯାହାକୁ ଯେମିତି ଡାକିଲା ବେଳକୁ କେହି ଦେଖୁନାହାନ୍ତି। ଯେତେ ବିଷ ଦେବା ବେଳକୁ ସେ ତାକୁ ବି ମାନୁନାହାନ୍ତି। ପାଣି କିଆରରେ ଠିଆ ହେଇସାରିଲାଣି, ଆଉ ଧାନ ବି ତଳେ ପାଣିରେ ଲାଗି ସାରିଲାଣି। ଆଉ ତାକୁ କଣ କରାଯିବ? ଆମେ ସେଇଟା କେମିତି ବଞ୍ଚିବୁ?
ଆପଣ ଆଜ୍ଞା କଣ କହିବେ?
ଆଉ କହିବାର କଥା ଯେ ସିଏ ଯୋଉ ଲଗାତାର ତ ବର୍ଷା ଆରମ୍ଭ ହେଇଯାଇଛି, ଯାହା ତ ନଷ୍ଟ ହେଇଯାଇଥିଲା ହେଇଥିଲା, ପୋକ ଲାଗି ଯାଇଥିଲେ, ଏ ବର୍ଷା ଯୋଗୁଁ ଆହୁରି ପ୍ରବଳ ନଷ୍ଟ, ଯାହାଦ୍ୱାରା କି ବିଲରୁ ଧାନ କାଟିବା ବି ଅସମ୍ଭବ ଏଭଳି ପରିସ୍ଥିତିରେ ହେଇଛି। ତାପରେ ବି କୌଣସି ଚାଷୀ ବିଶେଷଜ୍ଞ ମାନେ ବି ଆସୁନାହାନ୍ତି, ଆଉ ଚାଷୀଙ୍କର କଥା କେହି ବୁଝୁନାହାନ୍ତି। ଆପାତତଃ ଯଦି କୌଣସି ପ୍ରକାର ସୁବିଧା କିଛି ମିଳନ୍ତା ବା ଚାଷୀଙ୍କୁ କୋଉ ହେଲ୍ପ ହୁଅନ୍ତା, କିଛି ନା କିଛି ଆମେ ଅମଳ କରିପାରନ୍ତୁ। ତାପରେ ଯାହାବି ଆମେ ପରିସ୍ଥିତି ଦେଖିଲୁଣି, ଏ ଲଗାତାର ବର୍ଷା ଯୋଗେ ବିଲରେ ଏମିତି ପାଣି ଅଛି ଯେ ତାପରେ ବି ଯିଏ କୌଣସି ପାଣି କଟୁନାହିଁ। ଏଟା ସମତଳ ଜମି, ଆଉ ପାଣି କଟିବାର ସମ୍ଭାବନା ନାହିଁ।
କରିଛି ସେ ଚକଟା ଆଜ୍ଞା କିଛି ନାହିଁ, ଟୋଟାଲ ପୁରା ନଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ବିଷ 3-4 ପ୍ରକାର ଆଣିକି ବିଷ ଦେଲୁଣି, ଯୋଉ ଦୋକାନୀ ଯାହା କହୁଛନ୍ତି ଆମେ ସେଇଆକୁ ଆଣିକି ଦଉଛୁ। ଆଉ ଗ୍ରାମ ସେବକ କାହିଁ ନା ଉପର ଅଫିସର କାହିଁ, ଆମେ କେମିତି କଣ କରିବୁ? ଆଉ କାଲି ରାତିରେ ଆଜ୍ଞା ବର୍ଷା ଜୋର ହେଇଛି, ଆଉ ବର୍ଷାର କିଆର ତ ସବୁ ପାଣି, ଧାନ ଶୋଇଗଲାଣି, ଆଉ କଣ କରିମୁ? କେହି ତ ଆସୁନାହାନ୍ତି ଟୋଟାଲ, ଆମ କତିକି କେହି ଆସୁନାହାନ୍ତି।